ଫାର୍ଷ୍ଟ ଟାଇମ ବିଧାନସଭା ଦେଖିନଥିଲ କେବେ, ବିଧାୟକ ହେଲ, ତମ ଭାଗ୍ୟରେ ଅଛି ଉପମୁଖ୍ୟମନ୍ତ୍ରୀ। ସେ ନିରୀହ ଝିଅକୁ ଜିଅନ୍ତାରେ ମାରିଦେଲେ ସରକାରଙ୍କ ତରଫରୁ। ଏ ସରକାର ବୁଡିଯିବ, ଅପାରଗ ସରକାର, ବିଜେପି ସରକାର। 92ଟା ଝିଅ, କୁଆରୀ ଝିଅକୁ ହଷ୍ଟେଲରେ ପ୍ରେଗନେଣ୍ଟ କରିଦିଆଗଲାଣି, ରାସ୍ତାଘାଟରେ ରେପ୍ କରି ଫୋପାଡ଼ି ଦିଆଯାଉଛି। ଓଥ ନେଇଛ ମନ୍ତ୍ରୀ ହିସାବରେ, ଉପମୁଖ୍ୟମନ୍ତ୍ରୀ, ଇସ୍ତଫା ଦବ ଥରେ, ଆଉ 100 ଥର କଣ ଇସ୍ତଫା ଦବ ତମେ? 100 ଥର ତମେ କଣ ଦବ? ତମେ ତ ଶପଥ ନେଇଛ ଥରେ ଇସ୍ତଫା ଦବ, ଆଉ 100 ଥର କଣ? କଣ ଏ ପାଣିର ଗାର? ଆଁ? ଆରେ ପାଣିରେ ଗାର। ଓଥ ନେଇଛ ମନ୍ତ୍ରୀ ହିସାବରେ, ଉପମୁଖ୍ୟମନ୍ତ୍ରୀ, ଇସ୍ତଫା ଦବ ଥରେ, ଆଉ 100 ଥର କଣ ଇସ୍ତଫା ଦବ ତମେ? ଶସ୍ତା ଷ୍ଟେଟମେଣ୍ଟ କାହିଁ ଦଉଛ? ସେମିତି ଗୋଟେ ଦେଇଦେଲ, ମୁଁ 19 ଲକ୍ଷ ମହିଳାଙ୍କୁ ଲାଖପତି କରିସାରିଲାଣି। ତମରି ସେଣ୍ଟର ମନ୍ତ୍ରୀ, RD ମନ୍ତ୍ରୀ କହିଲେ ଲୋକସଭାରେ, ଆଜି ପର୍ଯ୍ୟନ୍ତ ଆମେ 9 ଲକ୍ଷ ଲୋକଙ୍କୁ ଦେଇଛୁ। ତାମାନେ 10 ଲକ୍ଷ କୁଆଡେ ଗଲେ? ଓଏ ପ୍ରଭାତୀ ପରିଡ଼ା, ଓ ଉପମୁଖ୍ୟମନ୍ତ୍ରୀ ମହୋଦୟା, କୁଆଡେ ଗଲା ହେ 10 ଲକ୍ଷ? କଞ୍ଚା ମିଛ ବାହାପିଆ କଥାବାର୍ତ୍ତା କରନି। ଆସିଛ ଫାର୍ଷ୍ଟ ଟାଇମ ବିଧାନସଭା ଦେଖିନଥିଲ କେବେ, ବିଧାୟକ ହେଲ, ତମ ଭାଗ୍ୟରେ ଅଛି ଉପମୁଖ୍ୟମନ୍ତ୍ରୀ। ଲୋକଙ୍କ କାମ କର, ଏ ହାୱା କଥାବାର୍ତ୍ତା କରନି, ପବନା କଥାବାର୍ତ୍ତା କରନି। 100 ଥର କଣ ତମେ ଇସ୍ତଫା ଦଏ? ତମେ ଥରେ ଇସ୍ତଫା ଦବ ମୁଖ୍ୟମନ୍ତ୍ରୀରୁ, ଆଉ 100 ଥର କଣ ଦବ? ତେଣୁ ଏ ଶସ୍ତା ଷ୍ଟେଟମେଣ୍ଟ ଦବା ଉଚିତ ନୁହଁ। ସେ ତାଙ୍କର ନିର୍ବାଚନ ମଣ୍ଡଳୀ ତାଙ୍କ କବର ସ୍ଥାନକୁ ଯାଇଥିଲେ, ଯୋଉଠି ସେ ଝିଅ କାଲି କବର ଦିଆଗଲା ସେଇଠିକି ଯାଇଥିଲେ, ସେଥିରେ ଆପତ୍ତି ନାହିଁ। କିନ୍ତୁ ସେ ନିରୀହ ଝିଅକୁ ଜିଅନ୍ତାରେ ମାରିଦେଲେ ସରକାରଙ୍କ ତରଫରୁ। କାରଣ ସେ ଷ୍ଟେଟମେଣ୍ଟ ଦେଇଦବ କିଏ? ଇଆଡେ ଏବିପିର 2 ଜଣ ଧରା ହେଲେଣି ବାଲେଶ୍ୱର, ଏଠି ଫେରେ ଧରା ହେଇଯିବେ। ଏ ସରକାର ବୁଡିଯିବ, ଅପାରଗ ସରକାର, ବିଜେପି ସରକାର, ଆଇନ ଶୃଙ୍ଖଳା ବିଫଳ, ଚାରିଆଡେ ନାରୀ ନିର୍ଯାତନା। ଆଜି ଦେଖ 3ଟା ନାରୀ ନିର୍ଯାତନା କରାହେଇଛି। ଏଇ ଭିତରେ ବର୍ଷକ ଭିତରେ ହାରାହାରି 382ଟା ଝିଅକୁ ରେପ୍ କରିକି ମର୍ଡର କରାଗଲାଣି। 92ଟା ଝିଅ, କୁଆରୀ ଝିଅକୁ ହଷ୍ଟେଲରେ ପ୍ରେଗନେଣ୍ଟ କରିଦିଆଗଲାଣି, ରାସ୍ତାଘାଟରେ ରେପ୍ କରି ଫୋପାଡ଼ି ଦିଆଯାଉଛି। ଅପାରଗ ସରକାର ଚାଲିଛି। ତେଣୁ ମୁଁ ସେଥିରେ କହିବାକୁ ଚାହେଁ ନା, ଖାଲି ଆପଣଙ୍କ ଜରିଆରେ ମୁଁ କହିଦେବାକୁ ଚାହେଁ, ମହାନଦୀ ଟ୍ରିବ୍ୟୁନାଲ ଗଡ଼ିଲା, ଇଏ ଗଡ଼ିବ। କୌଣସି ଭାରତ ବର୍ଷରେ କେବେ ଟ୍ରିବ୍ୟୁନାଲ କିଛି ଡିସିସନ ଦେଇନି। 3 ଜଣ ରିଟାୟାର୍ଡ ଜଜ୍, ସେ କଣ ଡିସିସନ ଦେବେ? ଛତିଶଗଡ଼ ହାରାହାରି 80,000 କୋଟି ଖର୍ଚ୍ଚ କରି ସେଠି ବନ୍ଧ ପକେଇଛି, 11ଟା ବନ୍ଧ। ସେଇ ପାଣି ବନ୍ଦ କରିଦବ, ପାଣି ଛାଡ଼ିଦବ? ଏତେ ପଇସା ଖର୍ଚ୍ଚ କରିଛି ସେ ତା ଜଳସେଚନ, ତା ଶିଳ୍ପ ଚଲେଇବା ପାଇଁ, ଏବଂ ଟ୍ରିବ୍ୟୁନାଲ କରିଦବ ଅର୍ଡର? କେବେ ହେଇଛି ଭାରତ ଇତିହାସରେ? ଖାଲି ଟାଇମ ପାସ୍ ଟ୍ରିବ୍ୟୁନାଲ। ତେଣୁ ହେ ନରେନ୍ଦ୍ର ମୋଦି, ବାରମ୍ବାର ତମେ ଓଡିଶାକୁ ମାନେ ଆସୁଛ,